ଗହଣରେ ପହଞ୍ଚିଛନ୍ତି। ବାକି ପଇସାଟା ସେ ନିଶ୍ଚୟ ଉଠେଇବେ। ସମସ୍ତେ ବାକି ପଇସା ଭାଇଙ୍କୁ ଦେବେ। ଆଜି କେତେ କଲେକ୍ସନ କରୁଛନ୍ତି ଭାଇ, ବାକି ପଇସା ଲାଷ୍ଟରେ ଆମକୁ ହିଁ ଦେଇକି ଯିବେ।
ହ୍ୟାଲୋ, ଆଉ ଗୋଟେ କଥା, ଆଜି ଆମେ 6 ଦିନ ହେଲା ଆମେ ହୋଷ୍ଟ କରୁଛୁ। ଆଜ ହୋଷ୍ଟ କରିବାର ଟିକେ ତ ଫାଇଦା ଉଠେଇବା। ଚନ୍ଦନ ଜେନା, ପ୍ଲିଜ ଆମେ ଗୋଟେ ସେଲ୍ଫି ନବା। ଆମର ଫଟୋ ହବାର ଅଛି ଗୁଲୁଆ ସହିତ। ଆମେ ଏତେ ପ୍ରମୋସନ କରୁଛୁ, ଆମର ତ ଫଟୋ ବନୁଛି।
Sure.
ଭାଇ ତ ସମସ୍ତଙ୍କ ସହିତ ଫଟୋ ନେବେ।
ୟେସ୍।
ଏଇଠି ଫଟୋ ହେଇକି ରହିଯିବେ ଆପଣ। ରୂପସାରୁ ଆମେ ଛାଡ଼ିବା ଲୋକ ନୁହଁ ଆପଣଙ୍କୁ।
ଘରକୁ ନେଇଯାଉନ ବାହା ହେଇକି।
କ୍ୟାମେରାମ୍ୟାନ ଟିକେ ଆମର କ୍ଲିପଟା ନେବେ।
तो फिर से welcome करेंगे। ଆଜି ରୂପସା ମହୋତ୍ସବର ଶେଷ ସନ୍ଧ୍ୟାରେ ଏ ସନ୍ଧ୍ୟା ପୁଣି ଥରେ ସେଇ ଗୁଲୁଆ ଭାଇଙ୍କୁ ନେଇ ଇତିହାସରେ ଲିପିବଦ୍ଧ।
ଜୟ ଜଗନ୍ନାଥ। ଦେଖିବା କେତେ ଜଣ ଆମ ଘର ଲୋକ ଆସିଛନ୍ତି। ଆଚ୍ଛା, ରହିଯାଅ। କାହିଁ କୁତୁ କୁତୁ କାହିଁକି? ରହିଯା, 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 ମୁଁ କହିବି। କୁତୁ କୁତୁ ନାହିଁ। ଭଲ ମାଇକ୍ ଗୋଟେ ଦିଅନ୍ତୁ, ଭଲ ମାଇକ୍, ଭଲ ମାଇକ୍ ଗୋଟେ ଦିଅନ୍ତୁ। ଏପଟେ ଆ, ଏପଟେ ରହିଯାଅ, ମୋ କାଖ ଚିରି ଯାଇଛି। ଏ ପଛପଟେ ଏଲସିଡିରେ ବଡ଼ ବଡ଼ ସବୁ ଦେଖାଉଥିବ। ଯା ହଉ, ସମସ୍ତେ ଆସିଛନ୍ତି, ସବୁ ତ ଆମ ଘର ଲୋକ। ଆଜ୍ଞା, ଗୋଟେ ଖୋଲା ମେଲା ଖୋଲା କରି କହିବି ଆଜ୍ଞା। କୁହ, ଇଏ ଏତେ ଉତ୍ତେଜିତ କଣ? ଯେତେ ଜାଗା ଆଜ୍ଞା ମୁଁ ପ୍ରୋଗ୍ରାମ କରିବାକୁ ଯାଇଛି, ସତ କହୁଛି, ଦିହିପର ଲାଗିଛି। ଆଜି ଗୁରୁବାର, ମିଛ କହିବିନି ନା। ହଁ, ବୁଧବାର। ଆଚ୍ଛା ହଉ, ବୁଧବାର ଲାଗିଛି, ମିଛ କହିବିନି। ଯେତେ ଜାଗା ଆଜ୍ଞା ମୁଁ ଯାଇଛି, କିନ୍ତୁ ମୋ ଖୁଡ଼ି ଶାଶୁଙ୍କର ଝୁଣ୍ଟିଆରାଣ ଯେତେ ଜାଗା ଆଜ୍ଞା ଯାଇଛି, ବାଲେଶ୍ୱର ମାଟି, ବାଲେଶ୍ୱର ମାଟି, ବାଲେଶ୍ୱର ମାଟି ଭଳିଆ ଆଜ୍ଞା କୁଆଡେ କୋଉଠି ନାହିଁ। ବାଲେଶ୍ୱର କଥା କିଛି ଅଲଗା, ବାଲେଶ୍ୱରର ଭଲ ପାଇବା ଅଲଗା। ଆଜ୍ଞା, ମୁଁ ଗୋଟେ ପିଲା କହିଥିଲି, ଆଜ୍ଞା ବାଲେଶ୍ୱର ମାଟି ବହୁତ ଭଲ। ଆଜ୍ଞା, ମାଟି ଆଣିକି ମତେ ଶୁଙ୍ଘେଇ ସାରିଲାଣି। ରୂପସା ମାଟି ଯାଉ ଭାଇ, ତଳେ ଛିଡ଼ା ହେଇ କହିଦେଲେ, ଗୋଟେ ହାତରେ କହୁଛନ୍ତି। ହାତରେ ରୂପସା ମାଟି ପାଇଁ ଗୋଟେ ଜୋରଦାର, ଭାଇ କୁଣ୍ଡେଇବ ପରେ, ରୂପସା ମାଟିଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଭାରତ ମାତା କି। ଏପଟ ଲୋକ କଣ ଆଫଗାନିସ୍ତାନ? ର, ର, ର। ଏ ବାପା, ତୋ ନାଁଟା କଣ? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସାରଥୀ ବାବା କି। କଣ? ଆରେ, ଏତେ ଭକ୍ତି ଏବେ ବି କଣ କହିବ ଏ ପିଲାଙ୍କୁ? ଭାଇ, କାହିଁ କୁଣ୍ଡଉଛ ମୋ ଭାଇ? ସିଏ ଭାଇ ଖାଲି ପ୍ରୋଗ୍ରାମ ଷ୍ଟାର୍ଟିଂରୁ ସିଏ ନଇକି ଖାଲି କୁଣ୍ଡେଇ ଦେଇ ଯାଉଛନ୍ତି। କିଏ ଅଛ କ୍ୟାପିଟାଲ? ହଁ, ଏପଟେ ଭାରତ ମାତା କି। ରେଡି, ରେଡି, ପୁରା କ୍ଲିୟର। ଯେତେବେଳେ ଯୋଉ ଜାଗା ପ୍ରୋଗ୍ରାମ ଯାଉ, ଯେତେ ମୁଁ କମିଟି ଦେଖିଛି, ଏ କମିଟି କିନ୍ତୁ ଅଲଗା। ମୁଁ ଟେକି ଟେକିକିରି କହୁନି ଆଜ୍ଞା, ସବୁ ଜାଗାରେ 2 ଇଞ୍ଚ ଟେକି କୁହେ, କିନ୍ତୁ ଟେକି କହୁନି। କମିଟି ଭାଇ ମାନେ ଏତେ ଭଲ, ବାକି ରଖୁନାହାନ୍ତି, ପେମେଣ୍ଟ ସବୁ କ୍ଲିୟର। ମୁଁ ଚାହିଁବି କମିଟି ଭାଇମାନଙ୍କ ପାଇଁ ଗୋଟେ ଛୋଟ ଗୁଲି କୁନୁ ଚୁଇଁ ତାଳି ହେଇଯାଉ ଟିକେ। ବାସ୍, ସତରେ ଆଜ୍ଞା, ମାନେ ହୃଦୟରୁ କହୁଛି, ଜମା ବି ପାକସ୍ଥଳୀରୁ କହୁନି। ଏତେ ଗହଳି, ଏତେ ଭଲ ପାଇବା, ମତେ ତ ବେଳେ ବେଳେ ଫିଲ୍ ହଉଛି, ଏଇ ଗହଳି ଦେଖିକିରି ମତେ ଲାଗୁଛି ସବୁ ଆମ ଘର ଲୋକ, ଖୁଡ଼ି, ବଡ଼ବାପା, ଦେଢ଼ଶାଶୁ, ସେଠି ଦେଢ଼ଶୁର, ମହିଷାସୁର, ଅଜା ଶ୍ୱଶୁର, ସବୁ ଏଇଭଳିଆ ଲୋକ ଆମର। ମତେ ଫିଲ୍ ହଉଛି ଆମେ ସବୁ ଘର ଲୋକ ଭଳିଆ। ଏ ବାପା, ଭାଇରେ, ତୁ ଯୋଉ ରେଟ୍ରେ ଫଟୋ ଉଠଉଛୁ ବାପା, ଲୁଙ୍ଗି ତଳେ ଧୋତି, ଧୋତି ତଳେ ଫୋନ ପୁରେଇ ଦେବୁ ତୁ ଯୋଉ ରେଟ୍ରେ। ସେ ଘଣ୍ଟା ଟାଣି ଏମିତି ବନେଇଛି। ବାପା, ବାଗେଇକି ଟିକେ ଫଟୋ ଉଠା। ଜଣେ ଜଣେ ଭାଇ ଫଟୋ ଉଠଉଛନ୍ତି ଆମ ସାଙ୍ଗରେ। ବାକି ନାହିଁ କଣ? ଜଣ ଜଣ କରି କହିଲେ ସିନା ମୁଁ ଶୁଣିବି। ମୁଁ କେମିତି ଶୁଣିବି? ଓଉରାଇ ତ ହାତ ବୋଉ। ରହିଯା, ସାଇଲେଣ୍ଟ, ସାଇଲେଣ୍ଟ, ନହେଲେ ଭଜନ ଗାଇବି।
ନହେଲେ ନିଶା ମହାରଣା ଭଳିଆ ଶୋଧିବି। ଓଡ଼ିଶାରେ ଆଜ୍ଞା ବର୍ତ୍ତମାନ ଦି ଜଣ ଫେମସ୍, ଗୋଟେ ହେଲା ନିଶା ମହାରଣା, ଗୋଟେ ରାନୀ ପ୍ରିୟଦର୍ଶିନୀ। ଯଦି ଆପଣ ଖାଇଲା ବେଳେ ଆପଣଙ୍କର ହଜମ ହଉନାହିଁ, ତାହେଲେ କିଛି କରିବେନି ଆଜ୍ଞା, ନିଶା ମହାରଣା ଭିଡ଼ିଓ ଲଗେଇଦେବେ। ସେ ଯୋଉ ସୁନ୍ଦର ବକ୍ତବ୍ୟ ଦଉଛନ୍ତି, ଆପଣ ଶୁଣିଲା ମାନେ ବିଶ୍ୱାସ କରନ୍ତୁ, ଖାଦ୍ୟ ମନକୁ ହଜମ ହେଇଯିବ। କମେଡି କରିବା ପୂର୍ବରୁ ଗୋଟିଏ କଥା, ଆମ ସାଙ୍ଗରେ ଜଣେ ସିଙ୍ଗର ଆସିଛନ୍ତି, ଯିଏକି ଓଡ଼ିଶାର ଗାଡ଼ିରେ ଅଛି କିରେ ସିଏ ଆଦି। ତୁ ଯୋଉ ଫଟୋ ଉଠଉଛୁ ଏଇ ସେଥିରେ କଣ ଆସିବ? ଟିକେ ଦେଖ, ତୁ ଫଟୋ ଉଠେଇଲୁ, ମୁଁ ମନେକର ଏମିତି କହିଲି, ହଁ ଭଲ ଅଛନ୍ତି, କଣ ଉଠିବ, କଣ ଉଠିବ, ମତେ ଏଇ ବୁଝା। ୟା ପୂର୍ବରୁ ଆଜ୍ଞା ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ଗୋଟେ ଟୋକା ମତେ କହିଲା, ଆଜ୍ଞା ଭାଇ ଗୋଟେ ସେଲ୍ଫି। ମୁଁ ମନା କଲି, ମୁଁ କହିଲି ବାବା ପ୍ରୋଗ୍ରାମ ସରୁ। ନା ଭାଇ ଗୋଟେ ସେଲ୍ଫି। ମୁଁ କହିଲି ପ୍ରୋଗ୍ରାମ ସରୁ। ଆଜ୍ଞା ଧଇଲା ମୋବାଇଲ ଧୋତି ଭିତରେ। ବାବା ଆସିଲେ, ଓଲିଉଡ ସିଙ୍ଗର ଆସିଗଲେ, ଆସିଗଲେ ଆଦିତ୍ୟ। ଦେଖନ୍ତୁ, ହଁ ଭାଇ, କିଏ ମୋର ଭାଇ?
ଭାଇ କାର୍ତ୍ତିକ, କାର୍ତ୍ତିକ।
ପତିତ। ଇଏ ବର୍ତ୍ତମାନ ଓଡ଼ିଶାର ନାମୀ ଦାମୀ ସିଙ୍ଗର, ଯିଏ ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟିଏ ଗାଇକି ଶୁଣେଇବ।
ଇଏ ବି ବାକି ଥିଲା।
ହଁ, ଆଜି ଗାଇବନି, ଯେହେତୁ ଆଜି ଗୁରୁବାର, ସେ ଗାଇ ପାରିବନି। ଆଜି ବୁଧବାର, ତାହେଲେ ତ ଟୋଟାଲ ଗାଇବନି। ଯାହା ଗାଇଥାନ୍ତା ଆଜି ଟୋଟାଲ ଗାଇବନି। ବୁଧବାର ସେ ଟୋଟାଲ ଗାଏନି। ନାଇଁ, ୟା ବିଷୟରେ ଆଜ୍ଞା ଏତିକି କହିବି ଯେ ଇଏ ପିଲାଟି ମୋ ପାଖରେ ଚାକିରି କରିଛି। କହିଲା, ଭାଇ ସବୁଆଡ଼େ ଯାଉଛ, ବାଲେଶ୍ୱର ଯାଉଛ, ମୋ ପାଇଁ ଗୋଟେ ପ୍ରସ୍ତାବ ଟିକେ ବୁଝିଦିଅ। ଯେହେତୁ ବାଲେଶ୍ୱରରେ ବହୁତ ସୁନ୍ଦର ଝିଅ ଥାନ୍ତି, ଗୋଟେ ପ୍ରସ୍ତାବ ପ୍ରାୟ ରୁହ, ଶୁଣ ଟିକେ, ମୋ ପରୀକ୍ଷାରେ ପଡ଼ିବ। ଇଏ ଆଜ୍ଞା 2 ବର୍ଷ ସଂଘର୍ଷ କରିକି ଆଜ୍ଞା ମାଇ ଜନ୍ଦାଟେ ବି ପଟେଇ ପାଇଲାନି।
ମୋ କ୍ୟାଟାଗୋରୀ।
ହଁ, ମାଇ ଜନ୍ଦାଟେ ବି ପଟେଇ ପାଇଲାନି। ଏବେ କହୁଛି ଝିଅ ତ ଝିଅ, ଅତୃପ୍ତ ଆତ୍ମା ହେଲେ ବି ଚଳିବ। ୟାର କଣ୍ଡିସନ ହେଲା, ଇଏ କଣ କରେ ମୁଁ କହିଦଉଛି। ଇଏ ଆଜ୍ଞା ମାସକୁ 80,000 ଟଙ୍କା ରୋଜଗାର କରେ।